ପାରାଦୀପ ଅଞ୍ଚଳରେ ସମାଜ ସେବାରେ ବ୍ରତୀ ଯୁବ ସମାଜସେବୀ ସଚିତ୍ର କୁମାର ରାଉତଙ୍କୁ ନିଃସହାୟ ଦୁଃଖୀ ଦରିଦ୍ରମାନଙ୍କ ସେବା କରିବା କ୍ଷେତ୍ରରେ ନିଷ୍ଠାପର ସମାଜସେବା ପାଇଁ ନୂଆଦିଲ୍ଲୀର ଗ୍ଲୋବାଲ ମାନବ ଅଧିକାର ଫାଉଣ୍ଡେସନ ଦ୍ୱାରା ମନୋନୀତ ଭାରତରତ୍ନ ନେଲସନ ମଣ୍ଡେଲାଙ୍କ ସ୍ମୃତି ପାଇଁ ନୂଆଦିଲ୍ଲୀରୁ ଆସିଥିବା ରାଷ୍ଟ୍ରୀୟ ସମାଜସେବା ରତ୍ନ ପୁରସ୍କାର 2021ରେ ମାନପତ୍ର, ପଦକ ଏବଂ ଫଳକ ପାରାଦୀପର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର କାହ୍ନୁଚରଣ ଧୀର ପ୍ରଦାନ କରିଥିଲେ। ଏହି ପୁରସ୍କାର ପ୍ରଦାନ ଉତ୍ସବରେ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଓକିଲ ସୁରେଶ ଚନ୍ଦ୍ର ଦାସ, ପାରାଦୀପ ମ୍ୟୁନିସିପାଲିଟିର ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର ମୁଖ୍ୟ ସୁରକ୍ଷା ଅଧିକାରୀ ନିହାରକାନ୍ତ ରାଉତ ଉପସ୍ଥିତ ରହିବା ସହିତ ଶ୍ରୀ ରାଉତ ବିଗତ 2 ବର୍ଷ ଧରି କରୋନା ମହାମାରୀ ସମୟରେ ପୀଡ଼ିତ, ଗରିବ, ଅନାଥ, ଅସହାୟ, ବିକଳାଙ୍ଗମାନଙ୍କୁ ଖାଦ୍ୟ, ବସ୍ତ୍ର, ମେଡିସିନ ଯୋଗାଇ ଦେବା ଓ ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ିଥିବା ଅସହାୟ ଲୋକମାନଙ୍କୁ ଡାକ୍ତରୀ ଚିକିତ୍ସା ସେବା କରିବା ପରି ନିସ୍ୱାର୍ଥପର ସେବାରେ ବ୍ରତୀ ଶ୍ରୀ ରାଉତ ସ୍ଥାନୀୟ ଜନସାଧାରଣଙ୍କ ଶ୍ରଦ୍ଧାଭାଜନ ହୋଇଛନ୍ତି। ତାଙ୍କର ଏହି ମହତ କାର୍ଯ୍ୟ ଏବଂ ଗରିବମାନଙ୍କ ନିସ୍ୱାର୍ଥପର ସେବା କାର୍ଯ୍ୟ ଲୋକଲୋଚନକୁ ଆସିବା ପରେ ନୂଆଦିଲ୍ଲୀଠାରେ ଥିବା ଗ୍ଲୋବାଲ ମାନବ ଅଧିକାର ଫାଉଣ୍ଡେସନ ଦ୍ୱାରା ଉକ୍ତ ପୁରସ୍କାର ପାଇଁ ନୂଆଦିଲ୍ଲୀଠାରେ ଯୋଗ୍ୟ ବିବେଚିତ ହୋଇଥିଲେ। ତାଙ୍କର ଏହି ସମ୍ମାନଜନକ ପୁରସ୍କାର ପାଇଁ ପାରାଦୀପବାସୀଙ୍କଠାରୁ ଆରମ୍ଭ କରି ସାଙ୍ଗସାଥୀ ଓ ବୁଦ୍ଧିଜୀବୀ ମହଲରେ ତାଙ୍କର ଦୀର୍ଘାୟୁ ଏବଂ ନିସ୍ୱାର୍ଥପର ସମାଜସେବା ଜାରି ରଖିବା ପାଇଁ ଆଶୀର୍ବାଦ କରିଛନ୍ତି। ଯୁବ ସମାଜସେବୀ ସଚିନ୍ଦ୍ର ରାଉତ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି ଥିବାବେଳେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର ସୁରକ୍ଷା ଅଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି।
ମୁଁ ସଚିତ୍ର କୁମାର ରାଉତ, ପାରାଦୀପ ଅଞ୍ଚଳ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି ଏବଂ ମୁଁ ବର୍ତ୍ତମାନ ପାରାଦୀପ ଫସ୍ଫେଟ୍ ଲିମିଟେଡ଼୍ ସୁରକ୍ଷା ବିଭାଗରେ କାର୍ଯ୍ୟରତ।
ଆଜିର ଯେଉଁ ସମ୍ମାନ ପାଇଛନ୍ତି?
ଆକ୍ଚୁଆଲି କ'ଣ ହୁଏ, ପ୍ରତିବର୍ଷ ଦିଲ୍ଲୀରେ ଯେଉଁ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫାଉଣ୍ଡେସନ୍ ଅଛି, ସେମାନେ ପ୍ରତିବର୍ଷ ଭାରତ ରତ୍ନ ନେଲସନ୍ ମାଣ୍ଡେଲାଙ୍କ ସ୍ମୃତିରେ ଯେଉଁମାନେ ଭାରତବର୍ଷରେ ଭଲ ମାନେ ସୋସିଆଲ୍ ୱାର୍କ ବା ସ୍ୱେଚ୍ଛାସେବୀ କାମ କରନ୍ତି, ସେମାନଙ୍କୁ ସମାଜ ସେବା, ରାଷ୍ଟ୍ରୀୟ ସମାଜ ସେବା ରତ୍ନ ଆୱାର୍ଡ଼ କରନ୍ତି। ତେଣୁ ଏଇ ବର୍ଷ ମଧ୍ୟ ଆମର ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟରୁ ମୋର ନାମ ମଧ୍ୟ ଦିଆଯାଇଥିଲା। ତେଣୁ ଭାରତବର୍ଷରେ 70 ଜଣଙ୍କ ମଧ୍ୟରୁ ମୋର ନାମ ମଧ୍ୟ ତା ଦେହରେ ସିଲେକ୍ଟେଡ଼ ହୋଇଥିଲା ଏବଂ ଗତ ମାସରେ ଆୱାର୍ଡ଼ ପ୍ରୋଗ୍ରାମ୍ ଦିଲ୍ଲୀରେ କରାଯାଇଥିଲା। ଯେହେତୁ ବର୍ତ୍ତମାନ କୋଭିଡ଼ ପାଣ୍ଡାମିକ୍ ମୁଁ ଯାଇପାରିନଥିଲି, ତେଣୁ ମୋର ଯେଉଁ ମାନପତ୍ର ଇଏ ମୋତେ ପଠାଇ ଦିଆଯାଇଥିଲା ପାରାଦୀପକୁ। ତେଣୁ ଆଜି ଆମର ପାରାଦୀପର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସେ ଡକ୍ଟର ଧୀର ସାର୍ଙ୍କ ହାତରୁ ମୁଁ ଇଏ ଆୱାର୍ଡ଼ଟା ଆଜି ଗ୍ରହଣ କଲି। ତେଣୁ ଏଇ ଆୱାର୍ଡ଼ ପାଇଁ ମୁଁ ବହୁତ ଖୁସି।
ପାରାଦୀପରୁ ସନ୍ତୋଷ କୁମାର ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।